ହାତେ ପାଞ୍ଚଟା ମୁରୁଜ ନେଇକରି ବାହାରି ଗଲି ମୁଇଁ ଭଟାକି। ଆଉ କେନ୍ତା ସୁନ୍ଦର ଦୀପ ଗୁଟେ ବନେଇଦେଲି ନ ଦେଖୁନ୍। ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଝୁଣ୍ଟି ପକା ନିଶ୍ଚୟ କମେଣ୍ଟ ଦି ଜନାବେ। ହେଲେ ମୋର୍ ରିୟା ମାମା ମୁହଁଟା ଫୁଲେଇ ବସିଛି, କେନ୍ତା ବୋଲେ ମତେ ଦିଅ ମତେ ଦିଅ ବୋଲୁଛି। ତ ଦିଆଲି ଆର୍ ମିଠା ଘରେ ବନା ଗୋଟେ ଅଦ୍ଭୁତ କନେକ୍ସନ୍ ଏ କି ନି ସାଙ୍ଗମାନେ? ଦେଖୁନ୍ ତ, ଇଥର ମିଠା ବନାବାର କାମ ହଉଛେ ମୋର୍ ହବିର୍। ତ ସେ ବନଉଛନ୍ ଆଜି ୟମ୍ମି କଷ୍ଟାର୍ଡ଼। ସବୁଥର କିଛି ନା କିଛି ଗୁରସର ଜିନିଷ୍ ବନାସୁଁ ଆମେ ମିଠା ଲାଗି, କିନ୍ତୁ ଇଥର ଭାବଲୁ କଷ୍ଟାର୍ଡ଼ ଟିକେ ବନଉ। ଥଣ୍ଡା ଥଣ୍ଡା ମୌସମ ଥି ଫେର୍ ଥଣ୍ଡା ଖାନା ଖାଇବାଟା ଆଉ ଗୋଟେ ଅଲଗା ଲାଗ୍ସି। ତ ଦେଖୁନ୍, କେନ୍ତା ବଢ଼ିଆ ଦିଶିଗଲାନ ଆମର୍ କଷ୍ଟାର୍ଡ଼। ନାନାଦି ଫଲ୍ ମୂଲ୍ ଥି ପୁରା ସୁନ୍ଦର ଦିଶୁଛେ ନା ଆମର୍ କଷ୍ଟାର୍ଡ଼ଟା। ସବୁ ତ ଆମର୍ ରେଡ଼ି ହେଇଗଲା, ସାଜସଜା ସରଲା, ଏଥର ହଉଛି ପୂଜାର ପାଲି। ତ ଆର ଭିଡ଼ିଓ ଥି ପୂଜା।